ହ୍ୟାଲୋ ଫ୍ରେଣ୍ଡ, ବହୁତ ବହୁତ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଜୁଲାଇ ମାସରେ 5ଟି ବଡ଼ ଭ୍ୟାକେନ୍ସି ଆସିଯାଇଛି, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଏହାର ଲାଷ୍ଟ ଡେଟ୍ କେବେ ଅଛି, କିପରି ଆପ୍ଲାଏ କରିବେ, କେଉଁ କେଉଁ ପୋଷ୍ଟ ଅଛି, ପୁରା ଡିଟେଲ୍ସରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଫାର୍ଷ୍ଟ ଜବ୍ଟା ଆସୁଛି, ଅର୍ଗାନାଇଜେସନ୍ ନେମ୍ ରହିବ ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ଆସିଛି। ଏକ୍ଜାମ୍ ନେମ୍ କ'ଣ ରହିବ? କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ରହିବ, CGL ରହିବ। ଏଥିରେ ପୋଷ୍ଟ କ'ଣ ରହିଛି? Group B and Group C post ରହିଛି। ଭ୍ୟାକେନ୍ସି କେତେ ରହିଛି ଏଥିରେ? 17,727 ଭ୍ୟାକେନ୍ସି ରହିଛି। ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହୁଛି? ଲାଷ୍ଟ ଡେଟ୍ ରହୁଛି 24 ଜୁଲାଇ 2024 ରହୁଛି। ଏବଂ ଦୁଇ ନମ୍ବର ଜବ୍ଟା ଆସୁଛି, ଅର୍ଗାନାଇଜେସନ୍ ନେମ୍ ରହିବ, ଏହାର ମଧ୍ୟ ବି SSC ରହିବ, ଷ୍ଟାଫ୍ ସିଲେକ୍ସନ୍ କମିଶନ ରହିବ। ଏକ୍ଜାମ୍ ନେମ୍ କ'ଣ ରହିବ? SSC MTS 2024 ରହିବ। ପୋଷ୍ଟ କ'ଣ ରହିବ? ମଲ୍ଟି ଟାସ୍କିଂ ଷ୍ଟାଫ୍ ରହିବ। ଭ୍ୟାକେନ୍ସି ଏଥିରେ କେତେ ଭ୍ୟାକେନ୍ସି ରହୁଛି? ଏଥିରେ 8326ଟି ଭ୍ୟାକେନ୍ସି ରହୁଛି। ଲାଷ୍ଟ ଡେଟ୍ ଏହାର କେବେ ରହୁଛି? 31 ଜୁଲାଇ 2024 ରହୁଛି। ତାପରେ ଆସୁଛି ଅର୍ଗାନାଇଜେସନ୍ ନେମ୍ କ'ଣ ରହିବ? ଇଣ୍ଡିଆ ପୋଷ୍ଟ ରହିବ। ପୋଷ୍ଟ କ'ଣ ଏଥିରେ ରହିବ? ଗ୍ରାମୀଣ ଡାକ ସେବକ ରହିବ କି GDS ରହିବ। ଏଥିରେ କେତେ ଭ୍ୟାକେନ୍ସି ଆସୁଛି? ଏଥିରେ 30,000 ପ୍ଲସ୍ ଭ୍ୟାକେନ୍ସି ଆସିବ। ଏବଂ ରେଜିଷ୍ଟ୍ରେସନ୍ ଡେଟ୍ କେବେ ରହୁଛି? ଏହା 15 ଜୁଲାଇରୁ ଷ୍ଟାର୍ଟ ହେଇଯିବ ଏହାର ରେଜିଷ୍ଟ୍ରେସନ୍। ତାପରେ ହେଉଛି ଅର୍ଗାନାଇଜେସନ୍ ନେମ୍ ରହୁଛି Institute of Banking Personnel Selection, IBPS ତରଫରୁ ଆସୁଛି। ପୋଷ୍ଟ ରହିବ କ୍ଲାର୍କ ଭ୍ୟାକେନ୍ସି ରହିବ। ଭ୍ୟାକେନ୍ସି ଏଥିରେ କେତେ ରହିବ? 6128 ଭ୍ୟାକେନ୍ସି ରହିବ। ଲାଷ୍ଟ ଡେଟ୍ କେବେ ରହୁଛି ଏହାର? 21 ଜୁଲାଇ 2024 ରହୁଛି। ତାପରେ ଆସୁଛି ଅର୍ଗାନାଇଜେସନ୍ ନେମ୍ କ'ଣ ରହିବ? ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, RRB ରହିବ। ପୋଷ୍ଟ କ'ଣ ରହିବ? NTPC post ରହିବ। ଭ୍ୟାକେନ୍ସି କେତେ ରହିବ? ଭ୍ୟାକେନ୍ସି ରହିବ, ଦେଖନ୍ତୁ ପ୍ରେସ୍, ଏହାର ଟୁ ବି ନୋଟିଫାଇ, ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଜଣାପଡ଼ିଯିବ କେତେ ଭ୍ୟାକେନ୍ସି ରହିବ, ଏହାର ଲାଷ୍ଟ ଡେଟ୍ କେବେ ରହୁଛି। କିନ୍ତୁ ଏଇଟା ଜୁଲାଇ ମାସରେ ଏହାର ଭ୍ୟାକେନ୍ସିର ନୋଟିସ୍ ଆସିଯିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ।